ମୋତେ ମୋଟିଭେଟ୍ କରିପାରିବ। ତ ଏଇ ମେସେଜଟା ହିଁ ମୋତେ ଲାଗିଲା କି କମ୍ପ୍ଲିଟ୍ ମୋଟିଭେଟ୍ କରୁଛି।
କ'ଣ ଲାଗୁଛି ତତେ?
ମଟନ୍ ସୁପ୍।
ହଁ।
ଓ ପିସ୍ ବି ଅଛି। କେତେ ଡିଲ୍ ଫାଇନାଲ ହେଇଛି? ସକ୍ସେସ୍ ହେଇଗଲେ ମିଳିବ 10 କୋଟି ଟଙ୍କା। ଦେଖି ଦେଖି ନାହାନ୍ତି ତ, ବିରିୟାନୀ ଖାଇବାକୁ ଆଇଥିଲ ପରା, କଣ ହେଲା? ସ୍ୱପ୍ନ ଭାଙ୍ଗିଗଲା ଅଧାରୁ। ମଣି ଲେଖିଲା, ଗୋପ୍ରୋ ଧରେ ଆଉ ପଳା। ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୋ ସାଙ୍ଗେ ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। 30 ଡେଜ୍ର ଚ୍ୟାଲେଞ୍ଜ ତ ଖତମ ହେଇଯାଇଛି କାଲିଠୁ। ଗାଇଜ୍, ମୁଁ ଆଜିଠୁ 100 ଡେଜ୍ର ଚ୍ୟାଲେଞ୍ଜ ନେଉଛି, ମାନେ 30 ଦିନ ତ ସରିଗଲାଣି କାଲିଠୁ। ତ ଆଜିଠୁ 31 ହେଇକି ଆଉ 70 ଡେଜ୍ର ଚ୍ୟାଲେଞ୍ଜ ନେବି। ତ ଆଜି ହେଲା 31 ଡେଜ୍। ତ ଡେ 31ରେ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା ଏଇ ବ୍ଲଗ୍ରେ। ତ ଗାଇଜ୍, ପୁଣି ଲାଇନ୍ ଏଇନା କଟିଗଲା ଦେଖନ୍ତୁ। ଆଉ ମୁଁ ଏଇନା ଯାଉଛି ଟିକେ ଛାତ ଉପରୁ ଦେଖିଦେବା। ଦେଖନ୍ତୁ, ଗେଟ୍ ହେରିକା ଦେଇ ଦେଇଛନ୍ତି। ମୁଁ ଏଠି ଚପଲ ପିନ୍ଧିକି ଯାଉଛି ଛାତ ଉପରକୁ। ଏପଟେ ଦେଖନ୍ତୁ, ମାନେ ପାଣି ଫାଣି ପଡ଼ିଛି, କିଛି ପଡ଼ିନି। ଏଠି ମାଟି ଗୁଡ଼ା ପଡ଼ିଛି ଦେଖନ୍ତୁ। ଏଇଟା କୋଉ ମାଟି ଗୁଡ଼ା? ଗୋବର ଗୁଡ଼ା ଭଳିଆ ଲାଗୁଛି। ଯାହା ହଉ, ମୁଁ ଗଛଟା ବାନ୍ଧି ଦେଇଥିଲି ବୋଲି ଦେଖନ୍ତୁ ରହିଛି। ଆଉ କାଲି ଆସିକି ବାନ୍ଧି ଦେଇଥିଲେ ଏଇଠି। ଏ ଦେଖନ୍ତୁ, ଏଇ ଆଉ ସେପଟେ ବି ସେମିତି ଅଛି, ଠିକ୍ ଠାକ୍ ଅଛି, ବେଶୀ ଅବସ୍ଥା ନାହିଁ। କାଲି ତ ରାତିରେ କେବଳ ବର୍ଷା ହେଇଛି ଆଉ।
4 hours later.
ମୁଁ ଆଜି ଗୋଟେ ବହୁତ ବଡ଼ କାମଟେ କରିବାକୁ ଯାଉଛି।
क्या बात कर रहे हैं?
ମାନେ ମୋର ଯେଉଁ ଅଛି ଫ୍ୟୁଚର ପ୍ଲାନିଂ, ମାନେ ମୁଁ କ'ଣ କରିବାକୁ ଚାହୁଁଛି, ସେଇଥିରୁ ଗୋଟେ କୋଶ୍ଚିନ୍ ୱାନ୍ ଯେଉଁଟାକି ମୋ ମନରେ ଆସିଛି, ଯେଉଁଟାକି ମୁଁ ଡାଏରୀରେ ଲେଖିଛି, ତ ସେଇ କୋଶ୍ଚିନ୍ଟାକୁ ମୁଁ ମୋର ସବୁ ଲୋକଙ୍କୁ ସବୁ ମେସେଜ କରିବି। ତାଙ୍କଠୁ ଗୋଟେ ଆଡ଼ଭାଇସ୍ କେବଳ ଗୋଟେ ସେଣ୍ଟେନ୍ସରେ ସେମାନେ ଲେଖିଦେବେ। ତ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଯେଉଁ କୋଶ୍ଚିନ୍ଟା ଆସିଥିଲା, ସେଇ କୋଶ୍ଚିନ୍ଟା ହେଉଛି, "Any advice on how to gather courage for solo travel?" ତ ଏ କୋଶ୍ଚିନ୍ଟା ମୁଁ ମୋର ସବୁ ନିଜର ଲୋକମାନଙ୍କୁ ଫରୱାର୍ଡ଼ କରିବି, ଯେଉଁମାନେ ମୋତେ ସପୋର୍ଟ କରିଥିଲେ thanks ବଟନରେ, ସାନ ଭାଇ ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ଏଇଟା ଫରୱାର୍ଡ଼ କରିବି ନା ହ୍ୱାଟ୍ସଆପ୍ରେ। ଦେଖେଇଲା ପରେ କିଏ କ'ଣ ସବୁ ଆଡ଼ଭାଇସ୍ ଦେଉଛି। ତ ଚାଲନ୍ତୁ ଦେଖିବା କିଏ କ'ଣ ଆଡ଼ଭାଇସ୍ ଦେଉଛି। ତ ଫାଷ୍ଟ ଆଗ ମୁଁ ଫରୱାର୍ଡ଼ କରେ। ଯେଉଁମାନେ ମୋତେ ହେଲ୍ପ କରୁଛନ୍ତି ଆଉ ଯେଉଁମାନଙ୍କୁ ମୁଁ ନିଜର ଭାବେ, ସେମାନଙ୍କୁ ପଠେଇ ଦେଇଛି। ଦେଖନ୍ତୁ ସେଇ କୋଶ୍ଚିନ୍ଟା। ନେଟ୍ଟା ମୁଁ ଏପର୍ଯ୍ୟନ୍ତ ଅନ୍ କରିନି, କାହିଁକିନା ମୁଁ ସମସ୍ତଙ୍କୁ ଏକାଳେ ଫରୱାର୍ଡ଼ କରୁଛି, ମାନେ ଗୋଟେ ଟାଇମ୍ରେ ଯେହେତୁ ମେସେଜଟା ଯିବ, ତ ଗଲେ କୋଶ୍ଚିନ୍ଟା ପଚାରିବାକୁ ସହଜ ହେବ। ତ ମୁଁ ଅନ୍ କଲି, ଦେଖନ୍ତୁ ୱାଇଫାଇ। ଏବେ ଦେଖନ୍ତୁ ସବୁ ଟିକ୍ ହେଇଯିବ, କାହାର ଡବଲ୍ ଟିକ୍, କାହାର ସିଙ୍ଗଲ୍ ଟିକ୍। ତ ଦେଖନ୍ତୁ, ସମସ୍ତଙ୍କର ଟିକ୍ ହେଇଗଲା, କାହାର ଡବଲ୍ ଟିକ୍ ହେଇଗଲା, ସମସ୍ତଙ୍କୁ ଫରୱାର୍ଡ଼ ହେଇଛି। ଦେଖିବା ଯିଏ ଯେତିକି ଦେବେ, ସେମାନଙ୍କର ମୁଁ ଡାଏରୀରେ ଲେଖିବି ଆଉ ଲେଖିକି ସେମାନଙ୍କୁ ଫଲୋ କରିବି। ଆଉ ଜଣଙ୍କୁ ଗାଇଜ୍, ମୁଁ ତାକୁ ମାନେ ଏଥିରେ ସାମିଲ କରୁନି, ତ କାହିଁକିନା ସିଏ ତାକୁ ପର୍ସନାଲ ରଖିବା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତାକୁ ମୁଁ ପବ୍ଲିକରେ ଆଣିବାକୁ ଚାହୁଁନି। ରାତିରେ ହିଁ ମୁଁ ଆପଣମାନଙ୍କୁ ଦେଖେଇ ପାରିବି କି କିଏ କ'ଣ ରିପ୍ଲାଏ ଦେଲା, କାହିଁକିନା ସମସ୍ତେ ଏଇନା ବ୍ୟସ୍ତ ଥିବେ। ଗାଇଜ୍, ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା। ମାନେ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି କି କିଏ କ'ଣ ରିପ୍ଲାଏ ଦେଉଛନ୍ତି ଆଉ କିଏ କେଉଁ ସଜେଷ୍ଟ ମୋତେ କ'ଣ ଦେଉଛନ୍ତି, କିଏ କ'ଣ ଆଡ଼ଭାଇସ୍ ଦେଉଛି ମୋତେ। ସେଇଟାକୁ ମୁଁ ଯେମିତି ବି ହଉ ଫଲୋ କରିବି। କେମିତି ମୋର ଯେଉଁ କରେଜଟାକୁ, ଯେଉଁ ସାହସଟାକୁ କେମିତି ଏକାଠି କରିବି ମାନେ ସୋଲୋ ଟ୍ରାଭେଲ୍ ପାଇଁ, ସେଇଟା ମୁଁ ସମସ୍ତଙ୍କୁ ପଚାରିଛି। କେହି ବି ତା ଦେହରୁ ଏକ୍ସପିରିଏନ୍ସ, ମାନେ କେହି ବି ଏକ୍ସପିରିଏନ୍ସ ପିଲା ନୁହଁ, ମାନେ କେହି ବି ସୋଲୋ ଟ୍ରାଭେଲ୍ କରିନାହାନ୍ତି। ବହୁତ ଏକ୍ସାଇଟେଡ୍ ଗାଇଜ୍ ଅଛି ମୁଁ ଜାଣିବା ପାଇଁ କିଏ କ'ଣ ରିପ୍ଲାଏ ଦେଉଛି।
A few moments later.
ଏବେ ଗାଇଜ୍, ମୁଁ ବାହାରିଛି, ଆମର କୃଷ୍ଣ ଆସିବ। ସେ କ'ଣ କହୁଥିଲା କୁଆଡ଼େ ଗୋଟେ ବୁଲିବାକୁ ଯିବାକୁ, ମାନେ ଗାଡ଼ିରେ ଧରିକି ଆମ ଓଲ୍ଡ ଟାଉନ୍ ଭିତରେ ଗୋଟେ ବୁଲିବୁ। ହଁ, ମୋତେ ଅଧଘଣ୍ଟା ପୂର୍ବରୁ ଫୋନ୍ କରିଦେଇକି ଆଉଛି, ମାନେ 15 ମିନିଟ୍ ହେଲା ମୁଁ ତଳକୁ ଆଇଲି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆସୁ ଶଳା, ଶୋଧିବି ରହ। ଆଇଲା ବୋଧେ, ଆଇଲା ଟି। ହଁ, ନାଇଁ ନା, ଆସିନି, ଆସୁ, ଶୋଧି ଭଲ କି ନାଇଁ ନା, ରହିଥା ତୁ ବା ଆ ନା ବାବା ଆ ତ ମୋ ଶଳା ଲାଜ ଲାଗୁନି ଟିକେ ଟିକେ? ଅରେ, କେତେଟାରୁ ଫୋନ୍ କଲୁ ଏବେ? ମୋର ଖରାପ ଲାଗୁନି ତତେ ଟିକେ? ବର୍ତ୍ତମାନ ଗାଇଜ୍ ଯାଉଛୁ ଆମେ ଏୟାରପୋର୍ଟ। କୃଷ୍ଣକୁ ମୁଁ ଏଇନା ଛାଡ଼ିକି ଆସିବି। କୃଷ୍ଣ ଯିବ ଆମର ମୁମ୍ବାଇ।
क्या बात कर रहे हैं?
ତ ଗାଇଜ, ଆମେ କୃଷ୍ଣକୁ ଛାଡ଼ିବାକୁ ଯାଉଛି, ସେ ଯିବ ମୁମ୍ବାଇ। ତାର ଗୋଟେ ଡିଲ୍ ଫାଇନାଲ ହେଇଛି, ଯୋଉଟେ ମାନେ ସକ୍ସେସ୍ ହେଇଗଲେ ମିଳିବ 10 କୋଟି, 10 କୋଟି ଟଙ୍କା ମିଳିବ କୃଷ୍ଣକୁ। ଗାଇଜ ଦେଖନ୍ତୁ, ମୁଁ ବର୍ତ୍ତମାନ କୃଷ୍ଣକୁ ଛାଡ଼ିକି ପଳେଇଲି ଆଉ ଜଷ୍ଟ ଏଇନା ରିଟର୍ନ କରୁଛି। ଆମର ଏଇଟା ହେଉଛି ଏୟାରପୋର୍ଟ ଛକ।
बड़ा हरामी हो बेटा।
ଚନ୍ଦନ ଯାତ୍ରା ହଉଥିବ, ଦେଖ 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 କେମିତି ସଜ ହଉଛି। ଏବେ ଇସ୍କନରେ ଚନ୍ଦନ ଯାତ୍ରା ହଉଛି, ପ୍ରିପାରେସନ ଚାଲିଛି। କେତେ ରାତିରେ ହୁଏ ବୋଧେ ନା? ଏ।
ବିଚରା ଆଇଥିଲା ବିରିୟାନୀ ଖାଇବ ବୋଲି, କ'ଣ ନୱାବ୍ସ ବିରିୟାନୀ ନା ନୱାବ୍ସ ବିରିୟାନୀ ଖାଇବ, ଫେରିକି ଯାଉଛି। ଗୋଟେ ବିଚରା ଅଛି ତ ବିରିୟାନୀ ଖାଇବାକୁ ଆଇଥିଲା ପରା, କ'ଣ ହେଲା? ସ୍ୱପ୍ନ ଭାଙ୍ଗିଗଲା ଅଧାରୁ।
ଦୋକାନ ଖୋଲା ଅଛି, ଲୋକ।
ଅଧାରୁ ସ୍ୱପ୍ନ ଭାଙ୍ଗିଗଲା। କୃଷ୍ଣ ଆଇଥିଲା, ମାନେ ନୟାପଲ୍ଲୀକୁ ଆଇଥିଲା ନୱାବ୍ସ ବିରିୟାନୀ ଖାଇବାକୁ। ହେଲେ କ'ଣ କରିବା, ତାର ଦୋକାନ ବନ୍ଦ, କ'ଣ କହିବା ବିଚାର। ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ବରମୁଣ୍ଡାରୁ ବାହାରିଲୁ, ଏବେ ଯାଉଛୁ ଡୁମଡୁମା, କାହିଁକିନା କୃଷ୍ଣ ଆମର ଦେଖିଛି ଗୋଟେ ରିଲ୍ରୁ ଚିକେନ ପକୋଡ଼ା ଆଉ କରାଟି କଲିଜା ପକୋଡ଼ା, ତ ସେଇଆକୁ ଖାଇବାକୁ ଯାଉଛି। ପ୍ରଥମେ ତ ମାନେ ଯାଇଥିଲୁ, ଗୋଟେ ରିଲ୍ରୁ ଦେଖିଥିଲା ନୱାବ୍ସ ବିରିୟାନୀ ନୟାପଲ୍ଲୀ, ସେଇଟା ତ ଫେଲ୍ ହେଇଗଲା। ମାନେ କୋଉଠି କେଜାଣି କୋଉ ରିଲ୍ ପାଉଛି, ସେଇ ତାଙ୍କ ସହିତ ପଳଉଛି। ପକୋଡ଼ା ମିଳୁଛି ନା ନାଇଁ, ନହେଲେ କୃଷ୍ଣକୁ ଆଜି ଅଲଗା ପ୍ରକାର ଶୋଧା ହବ। ସେ ଶଳା କୋଉଠି କାହାର ଫେକ୍ ରିଲ୍ ଗୁଡ଼ା ଦେଖିଦଉଛି, କହୁଛି ଏଇଠୁ ମିଳୁଛି, ଚାଲ ଯିବା ଖାଏ ଟେଷ୍ଟି ଚିକେନ ପକୋଡ଼ା। ଆଗ ଦେଖ, ଏଗୁଡ଼ା ନେଇକି ଆଉଛି କୁଆଡ଼ୁ କୁଆଡ଼ୁ, ଗୋଟେ ଭୁଲ ଭାଲ ରିଲ୍ ଦେଖିକି ପଳେଇ ଯାଉଛି ପକୋଡ଼ା ଖାଇବାକୁ। ଦେଖନ୍ତୁ ଗାଇ, ସୂର୍ଯ୍ୟ।
क्या बोला तूने?
ସୂର୍ଯ୍ୟ କହିଲେ ଚନ୍ଦ୍ର।
कहाँ से आते हैं ये?
ଓ, ଏଇଠି ଗୋଟେ ଦେଖିଲା, ଏଇଠି କହିଲା, ନାଇଁ ବେ, ଏଇଟା ନୁହଁ, ଏଠି ଲୋକ ଖାଉଛନ୍ତି, ଦେଖିଲା ବେଳକୁ ନାହିଁ।
ଗାଇଜ୍, କୃଷ୍ଣ ଯେଉଁ ରିଲ୍ରେ ଦୋକାନଟା ଦେଖିଥିଲା, ସେଇ ଦୋକାନ ତ ନୁହଁ, ହେଲେ ଏଠି ମିଳୁଛି କରାଟେ କଲିଜା ପକୋଡ଼ା। ତ ଏଇଠୁ ଆମେ ଖାଇଦେବୁ ବୋଲି ଭାବିଛୁ କୃଷ୍ଣର ମୋର। ଦେଖନ୍ତୁ ଗାଇଜ୍, ପକୋଡ଼ା ପୁରା ପ୍ରୋସେସିଂ ଚାଲିଛି, ମାନେ ହେଉଛି, ଛଣା ହେଉଛି। ତ ବହୁତ ଲୋକ ଗାଇଜ୍ ଏଠି, ତ ସେଥିପାଇଁ ମାନେ ଛଣା ଉପରେ ଛଣା ଚାଲିଛି ସେମିତି ପକୋଡ଼ା।
ଖାଲି କରାଟ।
କେତେ କେତେ କରାଟ ଇଏ ୟାର।
ଭାଇ, ସିଝିଥିବ ନା? ହଁ।
ରେ।
ଏ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। ଏଇ ଦେଖନ୍ତୁ ନା, କୃଷ୍ଣ ଖାଇବ। ଦେଖି ଦେଖି, ଇସ୍, ଇସ୍, ଏ। ଏଠି ମନସ୍କାମନା ପୂର୍ଣ୍ଣ ହେଇଗଲା ନା ଗାଈ? ବଢ଼ିଆ ସିଝିଯା। ବଢ଼ିଆ ସିଝିଯା। ଏଇଟା ହେଉଛି, ଦେଖନ୍ତୁ, ଏ ଭାଇଙ୍କ ଷ୍ଟଲ୍। ଆଉ ଏଇଟା ହେଉଛି, ସେଠି ଅଛି କିଡ୍ସ ହସ୍ପିଟାଲ। ଦେଖନ୍ତୁ, କିଡ୍ସ ହସ୍ପିଟାଲ ଗୋଟେ ଅଛି। ଆଉ ସେପଟେ ମେନ୍ ରୋଡ଼, ମେନ୍ ରୋଡ଼ରୁ ମାନେ ଡାହାଣ ପଟେ ଆଇଲେ ପଡ଼ିବ। ତ ଗାଇଜ୍, ଏଇଟା କ'ଣଟା?
ଏଟା କ'ଣ ଲାଗେ ତତେ?
Mutton soup.
ହଁ।
ଓ, ମଟନ୍ ସୁପ୍ ଦେଖନ୍ତୁ, ପିସ୍ ବି ଅଛି। କେତେ?
35 ଟଙ୍କା।
35 ଟଙ୍କା। ଓ ଗାଇଜ୍, ଦେଖନ୍ତୁ, ମଟନ୍ ସୁପ୍ ଏଇଟା 35 ଟଙ୍କା।
ପିଇଥିଲୁ ଗୋଟେ।
ଇଏ ବି ଅଛି ରେ, ତାର ଲେଗ, ତାର ରସଟା ପଡ଼େଇଥିବ ନା?
ହଁ, ତାର ହାଡ଼ଟା ଖାଲି ତ।
ରେଡି। ଆଉ ଏ ପିଇଲୁ, ଟେଷ୍ଟ କଲୁ, ଟେଷ୍ଟ କର। ରେଡି ରେଡି ତ? ଗାଇଜ୍, ବର୍ତ୍ତମାନ ଆମେ ମାନେ ପକୋଡ଼ା ଖାଇସାରିଲୁ। ପକୋଡ଼ା ବୋଲି କରାଟ ପକୋଡ଼ା। ଆଉ କୃଷ୍ଣ ଖାଇଲା ମଟନ୍ ସୁପ୍, ପିଇଲା। ମଟନ୍ ସୁପ୍ଟା ଥିଲା 35 ଟଙ୍କା, ବଢ଼ିଆ ଟେଷ୍ଟି ଲାଗିଲା। ମାନେ କୃଷ୍ଣ ଖାଇଲା ବେଳେ ପିଇଲା, ମୁଁ ପିଇଲିନି। ଆଉ କରାଟ କଲିଜା, କରାଟ ପକୋଡ଼ାଟା ବହୁତ ବଢ଼ିଆ ଲାଗିଲା, ମାନେ ସିଝି ବି ଥିଲା। ଆଉ ସେ ତାଙ୍କର ଗୋଟା ଗୋଟା ପିସ୍ ପୁରା, ସେ ଗୋଟା ପିସ୍କୁ ନେଲା କେତେ ଟଙ୍କାରେ? 100 ଟଙ୍କା ନା? 100 ଟଙ୍କା ନା? ହଁ, ତ ପୁରା ମାନେ କେତେ ପିସ୍ ଥିଲା ଏଥିରେ? ପାଖ 5-6 ପିସ୍ ନା? ସାତ, ମାନେ 7 ପିସ୍ ଥିଲା, ସେଇଟା 100 ଟଙ୍କା ପ୍ରାଇସ୍। ଆଉ ମଟନ୍ ସୁପ୍ଟା ନେଲା ଗୋଟେ ଗ୍ଲାସ୍କୁ 35 ଟଙ୍କା। ବଢ଼ିଆ ଲାଗିଲା କିନ୍ତୁ ମଟନ୍ ସୁପ୍ଟା। ଆଉ ମୁଁ ଆପଣମାନଙ୍କୁ କହିଥିଲି ନା, ଯେଉଁ କୋଶ୍ଚିନ୍ଟା ମୁଁ ପଚାରିଥିଲି ଦ୍ୱିପହରେ ବା ଦିନରେ, ତ ସେଇ କୋଶ୍ଚିନ୍ଟାର ଆନ୍ସର୍ ତ ଯେତିକି ଜଣ ରିପ୍ଲାଏ କରିଛନ୍ତି, ମୁଁ ଖାତାରେ ଲେଖିଦେଇଛି। ମୁଁ ଆପଣମାନଙ୍କୁ କହିଥିଲି ସେମାନଙ୍କର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ଆପଣମାନଙ୍କୁ ୱେଟ୍ କରିକି ସବୁ ରିପ୍ଲାଏ ଦେଖିବାର ଅଛି।
ଫାଷ୍ଟ ହେଉଛନ୍ତି ପି, କହିଲା ମେ ହୁଁ ନା। ଦେନ୍ ତାର କୃଷ୍ଣ ତ କିଛି କହିଲାନି। ରହିଲା ନୀଳା। ନୀଳା ଲେଖିଲା, "Thirst of adventure and adequate money." ନେନା ଲେଖିଲେ, ମାଡ଼ି ଚାଲ। ଏକେ ଲେଖିଲା, ସେଫ୍ ପ୍ଲେସ୍କୁ ଯା, ନିଛାଟିଆ ଜାଗାକୁ ଗଲେ ପ୍ରୋବ୍ଲେମ୍ ହେଇପାରେ। ଅଭିଷେକ ଲେଖିଲା, ଜାଗା ଏକ୍ସପ୍ଲୋର କରିବାର ଅଛି, ବ୍ୟାକ୍ ଥଟ୍ସ ନବୁନି, ସୋଲୋ ଟ୍ରାଭେଲ୍ ବହୁତ ଇକୋନୋମିକାଲ। ଦେନ୍ ବ୍ୟାକ୍ ପ୍ୟାକ୍ କରିବୁ, ବାହାରିବୁ, ସରିଲା। ମଣି ଲେଖିଲା, ଗୋପ୍ରୋ ଧରେ ଆଉ ପଳା। ଶୁଭ ସନ୍ଧ୍ୟା ବିଜେପି ଲେଖିଲେ, "Courage does not come while you sitting in comfort zone. Step out with proper plannings." Jageswar ଲେଖିଲା, "Start smaller than you think you need to." ଏମିତି ପୁରା ବଡ଼ଟେ ଲେଖିଥିଲା। ଆଉ "You can handle everything." ହେଲେ ସୌମ୍ୟ କ୍ୟୁପି ଲେଖିଲା, "Don't think much, just go." Then ଶକ୍ତି ସମର୍ଥା ଲେଖିଲା, ଛୋଟ ଛୋଟ ଟ୍ରାଭେଲ୍ ଫାଷ୍ଟ କଲେ ଠିକ୍। ତାପରେ ଆଲୋକ ଲେଖିଲା, ज़्यादा सोचना नहीं है। ଚିଙ୍କୁ ଲେଖିଲା କ'ଣ? "Make the target for small things achievement." Pushpa ଲେଖିଲା ଆମର, ଓଡ଼ିଶା ଭିତରେ ଫାଷ୍ଟ ଏକା ବୁଲ।
ପିଣ୍ଟୁ ଭାଇ ଲେଖିଲେ, "You are a boy, so no safety issue, ମାଡ଼ି ଚାଲେ।" ଲକ୍ଷ୍ମୀ ଲେଖିଲେ, "Make new friends and travel." Sandeep ଭାଇ ଲେଖିଲେ, ଆମର ଚିଙ୍କୁର ସାଙ୍ଗ, "If you love travel, then you should do anything for it." Lingaraj bro ଲେଖିଲେ, "घर जाने की इच्छा ना हो तो करेज आ जाता है।" ସୃଷ୍ଟି ଲେଖିଲେ, "You are already very courageous, हिम्मत करो और निकल जाओ।" ଆଉ ସ୍ମୃତି ଲେଖିଲେ, ମାଇଣ୍ଡ ସେଟଅପ୍ କର ଆଉ ବାହାରି ପଡ଼। ଅନ୍ୱେଷତା ଲେଖିଲେ, ଏକ୍ସାଇଟମେଣ୍ଟରେ କରେଜ ପଳେଇ ଆସିବ। ସୀମା ଭାଇ ଲେଖିଲେ, ଇଗୋ। ରାନୀ, ଆମର ପାଟନା ସାହିର ରାନୀ ଲେଖିଲେ, "एक बार हिम्मत करके चले जाओ, फिर अपने आप आदत पड़ जाएगा।" ଦେବାଶିଷ, ଆମର ମହର୍ଷି କଲେଜ ଲେଖିଲା, ବ୍ୟାକପ୍ୟାକ୍ କର, ଦେନ୍ ଘରୁ ବାହାରି ଯା, ଏଇଥିରେ 99% କରେଜ କମ୍ପ୍ଲିଟ୍ ହେଇଯିବ। ଆମର ବିଶ୍ୱଜିତ ଭାଇ ଲେଖିଲେ, "Trust in God and move forward." Amiya କହିଲା, ପଠାଣି ଦେଉରିଆ, ପଠାଣି ଡେଉରିଆ। ମହେଶ ଏକାମ୍ର କି ଫାଷ୍ଟ ପାଖାପାଖି ଜାଗାକୁ ଏକା ଯାଅ, ଦେନ୍ ଏକା ବୁଲିବା ହାବିଟ୍ ହେଇଯିବ, ଦେନ୍ ବାହାରକୁ ଯିବ। ରାଜେଶ କ୍ୟୁପି ଲେଖିଲା, "Clarity mindset, good preparation and a thorough plan for further trip." Guys, ମୋ ହ୍ୟାଣ୍ଡ ରାଇଟିଂ ଟିକେ ଇଏ ତ, ସେଥିପାଇଁ ମାଇଣ୍ଡ କରିବେନି। ପ୍ରଜ୍ଞା କମ୍ପ୍ୟୁଟର ଲେଖିଲେ, "Don't show panic or nervous. Firstly go nearby area and then go to distance place." Pushpa ଦିଦି ଲେଖିଲେ, ଫୋକସ୍, ଫୋକସ୍ କର। ବର୍ଷା ଏମସିଏ ଲେଖିଲେ, ୱେଲ୍ ପ୍ରିପେୟାର ହେଇକି ଯାଅ। ଦେନ୍ ପ୍ରଜ୍ଞା ଏମସିଏ ଲେଖିଲେ, ବାସ୍ ବ୍ୟାଗ୍ उठाओ और चलो। ନମ୍ରତା ଲେଖିଲେ, ଆମ ଏମସିଏର, "Just go out to nearby places but alone, then you can go to your destination places." Ankita ଲେଖିଲେ, ଗ୍ୟାଦର ମନି। ସ୍ୱାଗତିକା ଲେଖିଲା, କିଛି ନାହିଁ, ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଣେ ମନରେ କି କରିବାର ଅଛି। ଏତିକି ହେଉଛି ଫାଇନାଲି ରିପ୍ଲାଏ ଦେଇଛନ୍ତି ଭଲ ଭାବରେ।
ତ thank you guys, ଯେଉଁମାନେ ବି ମାନେ ରିପ୍ଲାଏ କଲ ଆଉ ମୋତେ ମୋଟିଭେଟ୍ କଲ କି ଏମିତି ସୋଲୋ ଟ୍ରାଭେଲ୍ କଲେ ଏୟା ଏୟା ହେବ ବୋଲି। କିଛି ଜଣଙ୍କୁ ମାନେ ଏ ବିଷୟରେ କିଛି ଜଣା ନାହିଁ, ମାନେ ଟ୍ରାଭେଲ୍ ବିଷୟରେ, ସୋଲୋ ଟ୍ରାଭେଲ୍ ବିଷୟରେ କି ଟ୍ରାଭେଲ୍ ବିଷୟରେ ସେମାନଙ୍କୁ ଜଣା ନାହିଁ। ଆଉ କିଛି ଜଣ ରିପ୍ଲାଏ ଦେଇନାହାନ୍ତି। ଆଉ ଗାଇଜ୍, ଯେଉଁମାନେ ବି ମୋ ମାନେ ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁମାନେ ବି ସୋଲୋ ଟ୍ରାଭେଲ୍ କରିଥିବେ ଆଗରୁ କି ଟ୍ରାଭେଲ୍ ବିଷୟରେ କିଛି ବି ଜାଣିଛନ୍ତି, ତାହେଲେ ପ୍ଲିଜ୍ ଏଇ କୋଶ୍ଚିନ୍ଟାକୁ ଆପଣମାନେ, କୋଶ୍ଚିନ୍ର ରିପ୍ଲାଏଟାକୁ ଆପଣମାନେ କମେଣ୍ଟ ବକ୍ସରେ ଯେମିତି ବି ହଉ ଜଣାଇବେ। କୋଶ୍ଚିନ୍ଟା ହେଉଛି ଆମର, any advice on how to gather courage for solo travel?
3 hours later.
ବର୍ତ୍ତମାନ ହେଇଛି ଗାଇଜ୍ 11:30। ବେଷ୍ଟ ରିପ୍ଲାଏ ସବୁଠୁ ମୋତେ ଲାଗିଲା କି କମ୍ପ୍ଲିଟ୍ ଗୋଟେ ମାନେ ମୋତେ ମୋଟିଭେଟେଡ୍ ଲାଗିଲା ସେ ରିପ୍ଲାଏ ଦେଖିକି। ସେଇଟା ହେଉଛି ଆମର କିଏ ରିପ୍ଲାଏ ଦେଲା, ଯିଏ ହେଉଛି ଜ୍ୟୋତି, ମାନେ ଆମ ଏମସିଏର ଜ୍ୟୋତି ଏମ୍ ଏମସିଏ ଥିଲା, "First go for one day trip solo." ହେଲା, ପ୍ରଥମେ ମାନେ କ'ଣ ଗୋଟେ 2 ଦିନ ପାଇଁ ସୋଲୋ ଟ୍ରିପ୍ରେ ଯାଅ। Have SUM connection, ମାନେ କିଛି କନେକ୍ସନ୍ ବନାଅ ଯେଉଁ ସୋଲୋ ଟ୍ରାଭେଲ୍ ବନାନ୍ତି। That would make you motivated, ମାନେ ସେଇଟା ତୁମକୁ ମୋଟିଭେଟ୍ କରିବ।
ଗାଇଜ୍, ଏଇଟା ଥିଲା ମାନେ ମୁଁ ଯେଉଁଟା ମାନେ ଯାହା ମାନେ ସମସ୍ତଙ୍କଠୁ ଖୋଜୁଥିଲି କି ଗୋଟେ କମ୍ପ୍ଲିଟ୍ ଆନ୍ସର୍, ମାନେ କମ୍ପ୍ଲିଟ୍ ରିପ୍ଲାଏ ଗୋଟେ, ଯିଏକି ମୋତେ ମୋଟିଭେଟ୍ କରିପାରିବ। ତ ଏଇ ମେସେଜଟା ହିଁ ମୋତେ ଲାଗିଲା କି କମ୍ପ୍ଲିଟ୍ ମୋଟିଭେଟ୍ କରୁଛି ମୋତେ। ଏଇଟାକୁ ମୁଁ ପୁରା କହିବିନି କି 100 to 100, then 90% ତ ମୋତେ ଲାଗିଲା କି ସାଟିସ୍ଫାଏଡ଼ ଲାଗିଲା ମୋ ମନ। ଆଉ ସମସ୍ତେ ବି ଦେଇଛନ୍ତି, ଆଉ ସମସ୍ତେ କିଏ 88% ଦେଇଛନ୍ତି, କିଏ 89%। ମୁଁ କହିଦେଉଛି, 89%, 85, 86, 80%, 70%। କେଉଁମାନେ ରିପ୍ଲାଏ ଦେଇନାହାନ୍ତି ତାଙ୍କର ଜିରୋ ତ ଦେଇଛନ୍ତି। ବଟ୍ ମୋତେ ଆଜ ଯେହେତୁ ମୁଁ ଲାଇଭ୍ କଲାବେଳେ ଏଇ ମେସେଜଟା ଆସିଥିଲା, ଦେଖିକି ମୋତେ ମୋଟିଭେଟେଡ଼ ଫିଲ୍ ହେଲା। ତ ମୁଁ ଯାଉ ଶୋଇବି ଗାଇଜ୍, ନିଦ ଲାଗିଲା ପ୍ରବଳ ଜୋରେ, ଆଖି ପଡ଼ିଲାଣି ବି। ଦେଖା ହେବା କାଲିର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।